ସେ କଥା ବି ସେ ଝିଲି ମ୍ୟାଡ଼ାମ କହିଥିଲେ ଆପଣଙ୍କ ରୁମ୍ର ଇଲେକ୍ଟ୍ରିକ୍ ବନ୍ଦ କରିଦେବାକୁ।
ଏ ଘରେ ଏସବୁ ଚଳିବନି।
ଇଏ ଝିଲି ଏକା ଏକା ଏମିତି ଡିସିସନ କେମିତି ନେଇପାରିବ?
ନା, ଏମିତି ହେଲେ ଆମକୁ ହିଁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆମେ ସମସ୍ତେ ମିଶିକି ସେ ଝିଲିକୁ ଗୋଟେ ଲେସନ୍ ଦେବା। ଏ ମିଷ୍ଟର
ନୋ Batuli Bahubali, in short Baba the super servant.
Whatever, ତମେ ଯାହା ବି ହେଇଥାଅ, ଶୁଣ, ଯାଇକି ତମ ଝିଲି ମ୍ୟାଡମକୁ ଏଠିକି ଡାକିକି ଆଣ, ଯାଅ।
No compromise.
Jhili, Jhili,
ମତେ ଲାଗୁଛି ଟିଙ୍ଗା ବାବୁଙ୍କ ଆଖିରେ ବୋଧେ ସାବୁନ ପାଣି ପଶିଯାଇଛି। ବିଚାର ଦେଖା ତ ଯାଉନଥିବ, ଆଖି ପୋଡୁଥିବ ବି।
ଉଠ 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 ଉଠ, ଏତେ ଜୋରେ ପଡ଼ିଗଲ, ଉଠ। ଓହୋ, ଉଠିଲ, ଉଠ ତମେ, ଉଠ।
ବସ ଏଠି ବସ। ଓହୋ, କେତେ ଜୋରେ ପଡ଼ିଗଲ, ବାଜିଗଲା ନା କଣ?
Shut up! ଏତେ ସହାନୁଭୂତି ଦେଖିବା ଦରକାର ନାହିଁ। ବାଥରୁମର କି ଅବସ୍ଥା କରୁଛ ତମେ?
ତମେ ଟିକେ ଚୁପ୍ ରହିବ କି? ଦେଖାଅ ମତେ।
ହଁ, ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସାତ ଜନମକୁ ଥାଉ ଏ ଭଲ ପାଇବା।
ତମେ ଆଗ ପରିକା ମୋର କେୟାର ନେଉଛ, ନହେଲେ ତମେ ତମ ପଣତରେ ମୋ ମୁହଁ ପୋଛି ନଥାନ୍ତ।
ମୁଁ ଏଇଥିରେ ସଫା କରୁଛି।
କିନ୍ତୁ ଏଇଟା କେମିତି ସମ୍ଭବ? ମୁଁ ତ ଏବେ ହିଁ ଝିଲିଙ୍କୁ ତାଙ୍କ ପଣତରେ ମୋ ମୁହଁ ପୋଛୁଥିବାର ଦେଖିଲି। ତାମାନେ ଏଇଟା ମୋର ଭ୍ରମ ନଥିଲା ତ? ତାମାନେ ତମେ ମୋର କେୟାର କରନି?
କରିବିନି କାହିଁକି? ନିଶ୍ଚୟ କରିବି ନା। ତମେ ତ ମୋର ଲାଭ କ୍ଷତିର ମାଧ୍ୟମ, ମୋର ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁର ମାଧ୍ୟମ। ମୁଁ ଜାଣିଛି ମୋର ଏମିତି ଜାଣି ଶୁଣି ତମକୁ କଷ୍ଟ ଦେବାଟା ଠିକ୍ ନୁହଁ, କିନ୍ତୁ ମୁଁ କ'ଣ ବା କରିବି? ଏ ଘରକୁ ସଜାଡ଼ିବା ଲାଗି ମୁଁ ଏସବୁ କରିବା ପାଇଁ ବାଧ୍ୟ। ଟିଙ୍ଗା ବାବୁ, ଯାଅ, ଜଲ୍ଦି ଗାଧେଇକି ରେଡି ହବ।
ତମେ ଅନ୍ଧ ନା କ'ଣ?
ଦେଖିପାରୁନ ବାଥରୁମରେ ପାଣି ନାହିଁ?
ଏବେ ଆସିଯିବ, ତମେ ବ୍ୟସ୍ତ ହବା କିଛି ଦରକାର ନାହିଁ। ବାଥରୁମର କରେଣ୍ଟ ଆଉ ପାଣି କିଏ ବନ୍ଦ କଲା? ବାତୁଳି, ବାତୁଳି!
ଆସୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ନିଅନ୍ତୁ ଆପଣଙ୍କ ଚା।
ଚା ମୁଁ ସମସ୍ତଙ୍କ ସାଙ୍ଗରେ ହଲରେ ପିଇବି।
ଓକେ, ଚାଲନ୍ତୁ।
ବାତୁଳି ଶୁଣ, ମୋ ବାଥରୁମର ପାଣି ଆଉ କରେଣ୍ଟ କ'ଣ ପାଇଁ ବନ୍ଦ ହେଇଯାଇଛି?
ଓ ମ୍ୟାଡ଼ାମ, ମୋତେ ଲାଗୁଛି ଏଲି ମ୍ୟାଡ଼ାମଙ୍କ ରୁମ୍ର ପାଇପ୍ ସାଙ୍ଗରେ ଏ ରୁମ୍ର ପାଇପ୍ କନେକ୍ସନ୍ ହେଇଯାଇଛି, ସେଇଥିପାଇଁ ପାଣି ଆଉ କରେଣ୍ଟ ଏକାଥରକେ କଟିଯାଇଛି।
ବାତୁଳି ଶୁଣ, ତମେ ଯାଅ, ଯାଇକି ମୋ କରେଣ୍ଟ ଆଉ ମୋ ପାଣିର ବ୍ୟବସ୍ଥା କର, ଯାଅ।
ଓକେ। ମ୍ୟାଡ଼ାମ।
ହଁ।
ଆପଣଙ୍କୁ ଗୋଟେ କଥା କହିବାର ଅଛି।
କ'ଣ କୁହ?
ଘରର ସମସ୍ତେ ଆପଣଙ୍କ ଉପରେ ରାଗିଛନ୍ତି।
ଠିକ ଅଛି, ମୁଁ ଦେଖୁଛି, ତମେ ଯାଅ।
Okay, no compromise.
ଏବେ ଆରମ୍ଭ ହବ ମର୍ଣ୍ଣିଂ ଶୋ।
ଝିଲି ଭାଉଜ ଆସନ୍ତୁ, ତାପରେ ଦେଖ ମୁଁ କ'ଣ କରୁଛି। ଏମିତି ଖବର ନେବି ଯେ ସେ ତାଙ୍କ ଆଟିଟ୍ୟୁଡ୍ ଦେଖିବା ଭୁଲିଯିବେ। କ'ଣ ବୋଲି ଭାବୁଛନ୍ତି ସେ ନିଜକୁ କେଜାଣି?
ଏକ୍ଜାକ୍ଟଲି। ଆଜିକାଲି ଆମମାନେ ତାକୁ କେହି କିଛି କହୁନି ବୋଲି ସିଏ ତ ଆମ ମୁଣ୍ଡରେ ନାଚିବାକୁ ଆରମ୍ଭ କଲାଣି।
ହଁ, ଏମିତି ଚାଲିଲେ ଆମେ ଏ ଘରେ କେମିତି ରହିବା?
ହଁ, ଠିକ କଥା। କ'ଣ ଚାହୁଁଛି ସେ ଝିଲି? ହୋ, ଆମେ କେହି ଏ ଘରେ ନ ରହୁ, ଏଇଆ ତ? ଠିକ ଅଛି, ଆସୁ ସିଏ ଆଜି, ଦେଖିବା।
ଆସିଗଲେ।
ଯାହାକୁ ମୋ କଥା ଶୁଣିବାକୁ ଇଚ୍ଛା ଅଛି ସିଏ ମୋ କଥା ଶୁଣିପାରିବ, କିନ୍ତୁ ଏଠି କାହାକୁ କିଛି କହିବାର ସୁଯୋଗ ମିଳିବ। ମୁଁ ଆଉ ଥରେ ମନେ ପକେଇ ଦେବାକୁ ଚାହୁଁଛି, ମୁଁ ହେଉଛି ଏ ଘରର ମାଲିକ, ତେଣୁ ଏଠି କେବଳ ମୋର ଅର୍ଡର ଚାଲିବ।
ଯଦି ଆମେ ତୋ ଅର୍ଡର ନ ମାନୁ ତାହେଲେ ତୁ କ'ଣ କରିବୁ?
ଯିଏ ମୋ କଥା ନ ମାନିବ ସିଏ ଏବେ ହିଁ ଏ ଘରୁ ଚାଲିଯାଇପାରେ। ଏବେ ମତେ ଏ ଘର ଲୋକଙ୍କୁ ଏ ଘରର କିଛି ନିୟମ କାନୁନ ବିଷୟରେ କହିବାର ଅଛି। ରୁଲ ନମ୍ବର 1 ହେଲା ସମସ୍ତଙ୍କୁ ସକାଳ 5:55 ଭିତରେ ଉଠିବାକୁ ପଡ଼ିବ।
ଆରେ, ମୁଁ କିନ୍ତୁ ଏତେ ଜଲ୍ଦି ଉଠି ପାରିବିନି।
ସୋ ସ୍ୟାଡ୍। ଏ ଘରର ବୋହୂ ହବାର ସ୍ୱପ୍ନ ଦେଖୁଛ ନା ତମେ ମାୟା? କିନ୍ତୁ ସକାଳେ ଜଲ୍ଦି ଉଠିବାର କଥା ଶୁଣୁ ଶୁଣୁ ହିଁ ଡରିଗଲ। ତମ ପାଇଁ ସକାଳ 5ଟାରେ ଉଠିବା ଜରୁରୀ।
ଝିଲି, ତୁ ଏକଦମ ଠିକ୍ ଯାଉଛୁ। ମୋତେ ଯେମିତି ଲାଗୁଥିଲା ତୁ ତାଠୁ ବେଶୀ ସ୍ମାର୍ଟଲି ବିହେଭ୍ କରୁଛୁ। ତୋତେ ଗୋଟେ ବର୍ଷ ଲାଗିଗଲା ଏସବୁ ଶିଖିବା ପାଇଁ, କିନ୍ତୁ ତୁ ବହୁତ ଭଲରେ ଏସବୁ ଶିଖିଛୁ।
କିନ୍ତୁ ମୁଁ ତମମାନଙ୍କ ଉପରେ କିଛି ବୋଝ ରଖିବାକୁ ଚାହେଁନି, ସେଇଥିପାଇଁ ତମମାନଙ୍କୁ 6ଟା ଯାଏଁ ଶୋଇବାର ଅନୁମତି ଦେଉଛି। ସେମିତିରେ ବି ସକାଳୁ ଜଲ୍ଦି ଉଠିବାଟା ବହୁତ ଭଲ କଥା। ବାତୁଳି, ମୁଁ ଯାହା ଯାହା ନିୟମ କହୁଛି ସେସବୁ ଲେଖ।
Okay madam.
Rule number 2, breakfast, lunch, ଡିନରରେ ସମସ୍ତେ ଗୋଟେ ଟାଇମ୍ରେ ଏକାଠି ହେବା ନିହାତି ଦରକାର। ଆଉ ଯିଏ ସେ ଟାଇମ୍ରେ ନ ଆସିବ ତାକୁ ଆଉ ଖାଇବା ମିଳିବନି। ରୁଲ୍ ନମ୍ବର 3, ଏ ଘର ଲୋକମାନଙ୍କୁ ମିଠା ମହଲ ଗ୍ରୁପର ପ୍ରଫିଟ୍ରୁ କିଛି ନା କିଛି ସେୟାର ମିଳୁଥିଲା, କିନ୍ତୁ ଏବେ କାହାକୁ କେତେ ସେୟାର ମିଳିବ ସେଇଟା ଡିସାଇଡ୍ କରିବ ଏ ଝିଲି।
ଭାଉଜ, ନା ମୁଁ କ'ଣ କହୁଥିଲି କି ମାନେ ଯଦି ମନ୍ଥଲି ସାଲେରୀ ସରି ଆସିଲା ଆଉ ଆମର ପ୍ରଫିଟ୍ ସେୟାର ଯଦି କମ୍ ଥାଏ, ତାହେଲେ କିଛି ଏକ୍ସଟ୍ରା ମିଳିପାରିବ?
ନା। ସରି ଦିଅର ବାବୁ, କିନ୍ତୁ ମୁଁ ଯଦି ଏମିତି ଜଣଙ୍କ ପାଇଁ ଢିଲା ହେଇଯିବି ତାହେଲେ ମୋତେ ସେଇଆ କରିବାକୁ ପଡ଼ିବ ଯାହା ମୁଁ କରିପାରିବି। ସେମିତିରେ ମୁଁ ତମକୁ ଅଲଗା କିଛି ଟଙ୍କା ଦେଇଦେବି।
ଝିଲି, ଆରେ ବାବା, ତୁ ତ ନେକ୍ସଟ ରୁଲଟା କହୁନୁ।
ମୋର ରୁଲ୍ ନମ୍ବର 4 ହେଲା, ମୋ କଥା ହେଉଛି ସମସ୍ତଙ୍କ ପାଇଁ ବେଦର କାନ। ଯାହାକୁ ମୋ କଥାରେ ଅସୁବିଧା ହେଉଛି ସିଏ ଘର ଛାଡ଼ି ଯାଇପାରନ୍ତି।
ନା, ମୁଁ କେବେ ବି ଏସବୁ ନିୟମ ମାନିପାରିବିନି। ତାଠୁ ଭଲ ହବ ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
Good morning Siddharth.
Good morning. କିଛି କାମ ଥିଲା କି?
ମୋତେ ଗୋଟେ ଆପ୍ଲିକେସନ୍ ଫର୍ମ ଦରକାର ଥିଲା।
Application form? କୋଉ ଆପ୍ଲିକେସନ୍ ଫର୍ମ?
ମୁଁ କିଛି ଦିନ ଅଫିସ୍ କାମ ପାଇଁ ଘରକୁ ଟିକେ ଲେଟ୍ରେ ଫେରିବି, ତେଣୁ ଘରକୁ ଫେରିବା ପରେ ଯେମିତି ଏ ଘରେ ମୋ ପାଇଁକି କିଛି ଖାଇବା ରହିଥିବା ଦରକାର, ସେଥିପାଇଁକି ମୁଁ ଗୋଟେ ଆପ୍ଲିକେସନ୍ ଦେବାକୁ ଚାହେଁ।
ଟିନା, ମୋତେ ଟିକେ ପ୍ରପରଲି କୁହ, ତମେ ଚାହୁଁଛ କ'ଣ?
ଝିଲି ସମସ୍ତଙ୍କୁ ହଲ୍କୁ ଡକେଇ କିଛି ନିୟମ କାନୁନ ଶୁଣେଇଛି, ଲାଇକ୍ ସକାଳୁ ଉଠିବ, ଇଏ କରିବ, ସେ କରିବ, ସମସ୍ତେ।
ଦିନକୁ ଦିନ ଝିଲିଙ୍କ ବ୍ୟବହାର ବହୁତ ଖରାପ ହେବାରେ ଲାଗିଛି।
ଆଉ ତମେ କିଛି ବି କରିପାରୁନ। ସିଦ୍ଧାର୍ଥ, ତମେ ଏମିତି ଦୁର୍ବଳ ହେଇଗଲେ ହବନି, ତମକୁ ଆର କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ତମେ ଅଫିସ୍ ହଉ କି ଘରେ ବହୁତ ଷ୍ଟ୍ରଙ୍ଗ ଥାଅ, ତ ଏ କେସ୍ରେ ବି ତମକୁ ଷ୍ଟ୍ରଙ୍ଗ ରହି କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ସିଦ୍ଧାର୍ଥ, ପୂର୍ବ କଥା ଟିକେ ମନେ ପକାଅ। ଝିଲି ତମକୁ ଆଗରୁ କେତେ ଡରୁଥିଲା, ତମେ ଯାହା କହୁଥିଲ ସେ ତମ କଥା ସବୁ ଶୁଣୁଥିଲା। ତମ ଆଖିରେ ଟିକେ ବି ରାଗ ଦେଖିଲେ ସେ ଡାଇରେକ୍ଟ ଯାଇ ଜେଜେ ଆଉ ଜେଜେମାଙ୍କ ପଛରେ ଲୁଚି ଯାଉଥିଲା।
ଜେଜେ, ପ୍ଲିଜ୍ ୟାଙ୍କ ଷ୍ଟୁପିଡ୍ ସଜେସନକୁ ଆକ୍ସେପ୍ଟ କରନି।
ଲେଫ୍ଟ କରିଦେଲା, ଲେଫ୍ଟ କରିଦେଲା,
ବଟ୍ ଏବେ ଦେଖ, ସିଏ ତମକୁ ତା ଇଶାରାରେ ନଚେଇବା ପାଇଁକି ଚେଷ୍ଟା କରୁଛି, ଆଉ ତମେ ବି ନାଚୁଛ। ମୁଁ ଯେତିକି ଜାଣିଛି ସିଦ୍ଧାର୍ଥ କାହା ଇଶାରାରେ ନାଚିବା ମଣିଷ ନୁହନ୍ତି। ସିଦ୍ଧାର୍ଥ, ସେ ଝିଲି ଏ ଝିଲି ନୁହେଁ, ଆଉ ଏ ଝିଲି କିଛି ଗୋଟେ ଉଦ୍ଦେଶ୍ୟ ନେଇ ଏ ଘରକୁ ଏଣ୍ଟ୍ରି କରିଛି, ସୋ that ତାକୁ ମଜା ଚଖେଇବା ନିହାତି ଦରକାର। ଯଦି ମୋ କଥା ମାନିବ, ଝିଲିକୁ ଠିକ୍ କରିବା ପାଇଁ ଆମକୁ ଆଗ ପରି ଫ୍ରେଣ୍ଡସିପ୍ କରିନେବା ଉଚିତ, ଯେମିତିକି ଆମେ ଆଗରୁ ଫ୍ରେଣ୍ଡ ଥିଲେ, ଠିକ୍ ସେମିତି। ଇଏ ଝିଲି ପରି ଦେଖାଯାଇପାରେ, ହୁଏତ ଇଏ ଆଉ କୋଉ ଝିଅ ହେଇଥାଇପାରେ। ଦେଖ ସିଦ୍ଧାର୍ଥ, ଆଜି ତମେ ମୋ କଥା ମାନିଲନି, ବଟ୍ ଟାଇମ୍ ଆସିବ ତମେ ନିଶ୍ଚୟ ମୋ କଥାରେ ପସ୍ତେଇବ।
ଏ କ'ଣ ସତରେ ଝିଲିଙ୍କ ଡୁପ୍ଲିକେଟ୍ ହେଇଥିବ? ଏବେ ଭଲ ମୌକା ଅଛି, ଝିଲିଙ୍କ ଜିନିଷ ଚେକ୍ କରିପାରିବେ ଏବେ। ଏଥିରେ ତ ସେମିତି କିଛି ବି ନାହିଁ, ତାହେଲେ ତାଙ୍କ ବିଷୟରେ ଜାଣିବି କେମିତି ମୁଁ?
ଆରେ ବାବା, ଏଇଟା ଘର ନା କୋର୍ଟ? ଏମିତି ନିୟମ ହେଲେ ଆମେ ଏଠି କେମିତି ବଞ୍ଚିବୁ? ତମ ପାଇଁ ଆଉ ଗୋଟେ ବାଟ ଖୋଲା ଅଛି ଏଲିଦି। ରୁଲ୍ସ ଫଲୋ ନ କଲେ ତମେ ଏ ଘରୁ ଯାଇପାର, ସେଥିରେ ମତେ କିଛି ଫରକ ପଡ଼ିବନି।
ତମ ଭିତରେ ହ୍ୟୁମାନିଟି ବୋଲି କିଛି ଅଛି କି ନାହିଁ? କାହା ଘରେ କିଏ ଏମିତି ରୁଲ୍ସ କରେ?
ଡିସ୍ଗଷ୍ଟିଂ।
ପ୍ରଥମ କଥା ହେଲା, କାହା ଘର ଆଉ ଆମ ମିଠା ମହଲ ଭିତରେ ବହୁତ ଫରକ ଅଛି। ଦ୍ୱିତୀୟ କଥା ହେଲା, ତମେ ସମସ୍ତେ ମାନବିକତା କଥା ନ କହିଲେ ହିଁ ଭଲ। ସ୍ପେଶାଲି ତମେ ମାୟା, ତମେ ନା ମୋଟେରୁ କୁହନି, କାରଣ ତମକୁ ଏ ଘରୁ ବାହାର କରିବାକୁ ମୋତେ 2 ସେକେଣ୍ଡ ବି ଲାଗିବନି। କିନ୍ତୁ ଟିକେ ଭାବ, ଏ ଘରୁ ବାହାରିଗଲେ ତମେ କୁଆଡ଼େ ଯିବ, କ'ଣ କରିବ? ଏବେ ତ ବାସ୍ ମୁଁ ତମ ସମସ୍ତଙ୍କୁ ନିୟମ କାନୁନ ବିଷୟରେ କହିଲି, ଏବେ ତମ କାମ ବିଷୟରେ କହିବା ବାକି ଅଛି।
ମାନେ ଏବେ ଇଏ ପୁଣି କି ନୂଆ ଡ୍ରାମା?
ଆରେ ସାନମା, ବହୁତ ସହଜ। ଏ ଘରେ ରହୁଥିବା ଲୋକମାନଙ୍କୁ କିଛି ନା କିଛି କାମ ତ ନିଶ୍ଚୟ ଦିଆଯିବ। ସମସ୍ତେ ଏଇଠି ମାଗଣାରେ ବସି ଖାଇଲେ ତ ଚଳିବନି ନା। ଏ ଘର ଲୋକମାନଙ୍କର ଏ ଘର ପ୍ରତି ତ କିଛି ଦାୟିତ୍ୱ ରହିବା ନିହାତି ଦରକାର ନା। କିଛି ଲୋକ ଏ ଘରକୁ ଆଶ୍ରମ ଭାବି କେବଳ ମାଗଣାରେ ବସିକି ଖାଉଛି, ତେଣୁ ଏସବୁ ନିୟମ କେବଳ ତାଙ୍କ ପାଇଁ ହିଁ କରାଯାଉଛି।
ଏବେ ମୁଁ ଚୁପ୍ ରହିବା ଉଚିତ ହବ, କିନ୍ତୁ ମନେ ରଖିଲି, ୟାର ରିଭେଞ୍ଜ ମୁଁ ଦିନେ ନା ଦିନେ ତୋ ଠାରୁ ନେବି।
କ'ଣ ଭାବୁଛ ମାୟା, ମୋ ଉପରେ ପ୍ରତିଶୋଧ ନେବା କଥା ଭାବୁନ ତ? ତମ ସମସ୍ତଙ୍କୁ କିଛି ନା କିଛି ଘର କାମ ଦିଆଯିବ। କିଏ କି କି କାମ କରିବ ତାର ଲିଷ୍ଟ ମୁଁ ତମମାନଙ୍କୁ ଦେଇଦେବି।
No compromise.
ଭାଇ ଭାଇ ଭାଇ,
ଭାଇ, ଭାଇ, ଦେଖ ନା, ଏ ଝିଲି ଭାଉଜ ଆମକୁ ଏ ଘରେ ଟିକେ ବି ଶାନ୍ତିରେ ରହିବାକୁ ଦେବେନି। ସବୁଦିନ କିଛି ନା କିଛି ଡ୍ରାମା ଚାଲିଛି। ଭାଇ, ତୁ କିଛି କର ନା, ପ୍ଲିଜ କିଛି କର।
ସିଦ୍ଧାର୍ଥ, ସତରେ ଏତେ ସବୁ ସର୍ତ୍ତ ଭିତରେ ଆମେ ଅଣନିଶ୍ୱାସ ହେଇଯାଉଛୁ। ଏଲି ଏକଦମ ଠିକ୍ କହିଛନ୍ତି, ତମକୁ କିଛି ଗୋଟେ କରିବାକୁ ପଡ଼ିବ।
ପ୍ଲିଜ ଭାଇ।
ସିଧୁ, ତୁ ଏସବୁ ବନ୍ଦ କର ବାବା, ନହେଲେ ଏ ଘରେ ଚଳିବା ମୁସ୍କିଲ ହେଇଯିବ। ଆରେ ତମେ ଚୁପ୍ ହେଇକି ରହିଛ କଣ, କିଛି କହୁନ?
ଆରେ ସିଧୁ ବାବା, ୟାର କିଛି ଗୋଟେ କର।
ଆଈ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଯାଉଛି। ମୁଁ ରାଜୀବଙ୍କୁ ଫୋନ କରିକି କହିଦେଇଛି, ସିଏ ଆଉ ଏ ଘରକୁ ଆସିବେନି।
ଆରେ ନନ୍ଦା, ରହ ରହ ମା, ଯା ନା।
ସିଧୁ ଅଛି ନା, ସେ ସବୁ କିଛି ସମାଧାନ କରିଦବ। ତୁ ଘର ଛାଡ଼ିକି ଯାଆନି।
ହଁ, ସିଧୁ ଅଛି, ସେ ତାର ସମାଧାନ କରିବ।
କିଏ ସମାଧାନ କରୁ କି ନ କରୁ, କିନ୍ତୁ ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ସେ ଝିଲି ଏ ଘରୁ ଯାଇନି, ସେ ପର୍ଯ୍ୟନ୍ତ ନା ମୁଁ ନା ରାଜୀବ ଏ ଘରେ ପାଦ ବି ରଖିବୁନି। ମୁଁ ଆଉ ଏସବୁ ଟଲରେଟ୍ କରିପାରିବିନି କି ସେ ଝିଲିର ଗୁଲାମ ହେଇକି ଏଇଠି ରହିପାରିବିନି।
ନନ୍ଦାଦି, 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 ତୁ କିଛି ଦିନ ପାଇଁ ରହିଯା, ଦେଖିବୁ ୟାର ସଲ୍ୟୁସନ୍ ମୁଁ ବାହାର କରିବି, I promise. ଆଉ ତୁ ବ୍ୟସ୍ତ ହନା, ମୁଁ ଏବେ ଝିଲିଙ୍କ ସହିତ କଥା ହେବି।
ହଁ, ଏବେ ଆସିବ ମଜା।